ଲକଡାଉନ ପାଇଁ ସମସ୍ତେ ପ୍ରଭାବିତ ହୋଇଛନ୍ତି ଏବଂ ଖାସ କରି ଅଟୋ ଚାଳକ ପ୍ରଭାବିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, ବାଲୁଗାଁ, ବାଣପୁର ଆଦି ଅଞ୍ଚଳର ଶତାଧିକ ଅଟୋ ଚାଳକ ହାତ ବାନ୍ଧି ବସିଛନ୍ତି। ଫଳରେ ସେମାନଙ୍କ ପରିବାର ଚଳାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି।
ବର୍ତ୍ତମାନ କରୋନା ପ୍ରଭାବରେ ସବୁଠି ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଆରମ୍ଭ ହୋଇଯାଇଛି। ଏ ଲକଡାଉନ୍ ସଟଡାଉନ୍କୁ ନେଇକି ଯେଉଁ ଆମର ଟ୍ୟାକ୍ସି ଯେଉଁ ଅଛି, ଅଟୋ ଟ୍ୟାକ୍ସି ମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ଯେଉଁମାନେ କି ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ତାଙ୍କ ପରିବାର। ଆମ ପାଖରେ କିଛି ଅଟୋ ଟ୍ୟାକ୍ସିଙ୍କର ଚାଳକମାନେ ଅଛନ୍ତି, ତାଙ୍କଠୁ ସିଧାସଳଖ ଆମେ କଥାବାର୍ତ୍ତା ହେବା ଏ କରୋନା ପ୍ରଭାବରେ ସେମାନେ କିଭଳି ପ୍ରଭାବିତ ହୋଇଛନ୍ତି ଏବଂ କିଭଳି କାଳାତିପାତ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଏ ଯେଉଁ କୋଭିଡ଼-19 ବା କରୋନା ଆମ ସାରା ଭାରତକୁ ଗ୍ରାସ କରିଛି ବା ସାରା ବିଶ୍ୱକୁ ଗ୍ରାସ କରିଛି, ସେଥିପାଇଁ ଆମେ ବହୁତ ମର୍ମାହତ। କିନ୍ତୁ ଆମ ଓଡ଼ିଶା ସରକାର ଟିକେ ନିବେଦନ କରୁଛି ଯେ ସେ ଆମ ଅଟୋ ଚାଳକ ଭାଇମାନଙ୍କୁ କିଛି ସାହାଯ୍ୟ ଓ ସହାନୁଭୂତି ଦେଲେ ଆମେ ଚିରଉପକୃତ ହେବୁ। କାରଣ ଆମେ ବହୁତ ଦୁଃଖିତ, ଯାହା ସଞ୍ଚିତ ଥିଲା ତାହା ସରିଯାଇଛି। ବର୍ତ୍ତମାନ ଘରେ ବୃଦ୍ଧା ବାପା ମା' ଏବଂ ଘରେ ପିଲା ଛୁଆ, ସେମାନଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ ଆମ ପାଖରେ ଆଉ ସମ୍ବଳ ନାହିଁ। ବର୍ତ୍ତମାନ ଆମେ ଭୋକ ଉପବାସରେ ଦିନ କାଟୁଛୁ। ତେଣୁକରି ସରକାରଙ୍କୁ ନିବେଦନ କରୁଛୁ, କିଛି ସାହାଯ୍ୟ କଲେ ଆମେ ଖୁସି ହେବୁ।
ଆମ ପାଖରେ ଆହୁରି ବି କିଛି ଅଟୋ ଟ୍ୟାକ୍ସି ଚାଳକମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ପ୍ରତିବାଦ କରୁଛନ୍ତି ଏବଂ କହୁଛନ୍ତି ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ପ୍ରତି ସରକାର ତୁରନ୍ତ କିଛି ପଦକ୍ଷେପ ନେବା ଦରକାର। ଯେମିତି ଅନ୍ୟମାନଙ୍କ ପାଇଁ ଅନୁକମ୍ପାମୂଳକ ସାହାଯ୍ୟ ସହଯୋଗ ଯୋଗାଉଛନ୍ତି ସରକାର, ସେମାନଙ୍କ ପାଇଁ ମଧ୍ୟ କିଛି ସାହାଯ୍ୟ ସହଯୋଗ ସେମାନେ ଭିକ୍ଷା କରୁଛନ୍ତି ସରକାରଙ୍କ ଠାରୁ। ଆମେ ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେଇପାରିବା। କ'ଣ କହିବେ?
ଆମେ ଗରିବ ଶ୍ରେଣୀର ଲୋକ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ। ଗାଡ଼ି କିସ୍ତି ଦେବା ପାଇଁ ବି ଆମ ପାଖରେ ପଇସା ନାହିଁ, କରିବୁ କ'ଣ? ଭଗବାନ ଯଦି ସରକାର ଆମ ପାଇଁ କିଛି କୃତଜ୍ଞତା କରନ୍ତେ, ଆମେ ଚିରଉପକୃତ ହୁଅନ୍ତୁ।
ଆମେ ସିଧାସଳଖ କଥାବାର୍ତ୍ତା ହେଉଥିଲେ ଅଟୋ ଟ୍ୟାକ୍ସି ଯେଉଁମାନେ ଡ୍ରାଇଭର ଅଛନ୍ତି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା କରିପାରୁଥିଲେ ଏବଂ ଆମେ ଆଶା କରିବା ସରକାର ଏ ପ୍ରତି କିଛି ବିହିତ ପଦକ୍ଷେପ ନିଅନ୍ତୁ ଏବଂ ସେମାନଙ୍କ ପାଇଁ କେମିତି ସରକାରୀ ସାହାଯ୍ୟ ସହଯୋଗ ସହିତ କିଛି ଅନୁକମ୍ପାମୂଳକ ରାଶି ପ୍ରଦାନ କଲେ ସେମାନେ ଉପକୃତ ହୋଇପାରିବେ। ଖୋର୍ଦ୍ଧା ଟାଙ୍ଗି ବାଲୁଗାଁ ବାଣପୁରରୁ ରବୀନ୍ଦ୍ର କୁମାର ରଣା, ନ୍ୟୁଜ୍ 7।